ଆମ ଇଣ୍ଡିଆରେ ଲିଗାଲ ଇଲିଗାଲ ନୁହଁ। ଛୋଟ ଦୁନିଆ ବନେଇଥିଲି ମୋର କି ସରି। ହ୍ୟାଲୋ ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଯଶବୀ ବାର୍ଡସ୍। ତ ଭାଇମାନେ, ମୁଁ ଆପଣଙ୍କୁ ଟିକେ ପୁରୁଣା କଥା ମନେ ପକାଇବା ପାଇଁ ଚାହେଁ, 10 ବର୍ଷ ପୁରୁଣା କଥା। ଆପଣ ଯେତେବେଳେ ଉଠୁଥିଲେ, କେମିତି ଉଠୁଥିଲେ? ଚଢ଼େଇମାନଙ୍କ ଶବ୍ଦରେ ଉଠୁ, ଯୋଉ କୁହନ୍ତିନି କି ଛୋଟିଆ ଚଢ଼େଇ, କାଉ, ପାରା, ଏଇମାନଙ୍କ ସାଉଣ୍ଡ ଶୁଣିକି ଆପଣ ଉଠୁଥିଲେ। କିନ୍ତୁ ଆପଣ ଥରେ ଏବେ କୁହନ୍ତୁ, ଆପଣ ଏଇ କିଛି ବର୍ଷ ତଳେ, ମାନେ ଏଇ ରିସେଣ୍ଟ କେବେ ସାଉଣ୍ଡ ଶୁଣିଛନ୍ତି? କେବେ ସାଉଣ୍ଡ ଶୁଣିକି ଉଠିଛନ୍ତି? ନିଜକୁ କ୍ୱେଶ୍ଚନ୍ କରନ୍ତୁ। ତ ହୁଏତ ସେ କ୍ୱେଶ୍ଚନ୍ର ଆନ୍ସର୍ ମୋ ଆନ୍ସର୍ ସହିତ ସମାନ ହେବ। ତ ସେଥିପାଇଁ ମୁଁ ଗୋଟେ ଛୋଟ ଦୁନିଆ ବନେଇଥିଲି ମୋର, ଯେଉଁଥିରେ କି ମୁଁ ଏକ୍ଜୋଟିକ୍ ପକ୍ଷୀ, ସରି, ଯେଉଁଥିରେ କି ମୁଁ କି ଏକ୍ଜୋଟିକ୍ ପକ୍ଷୀ ରଖୁଥିଲି, ମାନେ ବିଦେଶୀ ପକ୍ଷୀ। ଆଉ ସେଗୁଡ଼ା ଏଠି ଆମ ଇଣ୍ଡିଆରେ ଲିଗାଲ ଇଲିଗାଲ ନୁହଁ। ତ ଏଇ ଆମ ଛୋଟ ଏକ୍ଜୋଟିକ୍ ବାର୍ଡ଼ ପରିବାରରେ ମୁଁ ରଖିଛି budgie, cockatiel, Java, Dove, Finch, ଏଇ ଟାଇପ୍ର କିଛି କୁନି ପକ୍ଷୀ। ଯଦି ବି ଆପଣ ବାର୍ଡ଼ସ୍ ଲଭର୍ ହେଇଥିବେ, ତ ଆମ ସହିତ ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇପାରିବେ। ଆଉ ହଁ, ଆମର ଗୋଟେ ଫେସବୁକ୍ ପେଜ୍ ବି ଅଛି ଏଇ ନାମରେ, ଯାହାକି ହେଉଛି ଯଶପୁର ବାର୍ଡ଼ସ୍ ନାମରେ। ତ ସେଥିରେ ଯାଇକରି ବି ଆପଣ ଜଏନ୍ ହେଇପାରିବେ। ତ ଏଇ ଚ୍ୟାନେଲରେ ଆପଣ ଜାଣିପାଇଁ ପାଇବେ କି ଏକ୍ଜୋଟିକ୍ ପକ୍ଷୀକୁ ଆମେ କେମିତି ରଖିବା, ତାଙ୍କର ଲାଇଫ୍ ଷ୍ଟାଇଲ୍, ରୋଗ ଆଉ ୟାଙ୍କର ଡେଲି ଲାଇଫ୍, ସେ ବିଷୟରେ ଆପଣ ଜାଣିପାରିବେ ଆଉ ପାଇବେ ବହୁତ ସାରା ଭଲ ପାଇବା। ଆମର ଲକ୍ଷ୍ୟ ହେଉଛି, ଏଇ ଚ୍ୟାନେଲକୁ ମୁଁ ଷ୍ଟାର୍ଟ କରିବାର ଲକ୍ଷ୍ୟ ହେଉଛି କି ଆମର ଏଇ ଛୋଟ ଯେଉଁ ପରିବାରଟାକୁ କେମିତି ବଡ଼ କରିବା, ସେଥିପାଇଁ ମୁଁ ଏ ଚ୍ୟାନେଲ୍ ବନେଇଛି। ତେବେ ଚାଲନ୍ତୁ, ଏ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ପକ୍ଷୀଙ୍କ ପରି ଆମ ସହିତ ଯୋଡ଼ି ଉଡ଼ାଣ ଷ୍ଟାର୍ଟ କରନ୍ତୁ। ତ ଏତିକିରେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ଟପିକ୍ରେ। ନମସ୍କାର।